ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥାବଳୀ ପ୍ରସ୍ତୁତ କରିବ ଆଉ ସେବାୟତ ତାକୁ ଉଲ୍ଲଂଘନ କରିବେ। ଗଲା କିଛି ବର୍ଷ ଭିତରେ ଏହା ଯେମିତି ଶ୍ରୀମନ୍ଦିରର ପରମ୍ପରା ପାଲଟି ଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ବିଧି ବ୍ୟବସ୍ଥା ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ କାହିଁକି ହେଉଛି ଭିନ୍ନ ଭିନ୍ନ? ଆମେ ଦେଖାଇବୁ ଦୁଇଟି ଘଟଣା, ଯେଉଁଠି ଜଣେ କାଳିଆ ପ୍ରେମୀ ପ୍ରବାସୀ ଭାରତୀୟଙ୍କୁ ପୋଲିସ ବାନ୍ଧି ନେଉଛି, ହେଲେ ସେବାୟତଙ୍କୁ ଗିରଫ କରିବାକୁ ଭୟ କରୁଛି।
କାଳିଆ ପ୍ରେମରେ ବିଭୋର ହୋଇ ବିଦେଶରୁ ଆସିଥିବା ପ୍ରବାସୀ ଭାରତୀୟ ଭାବ ବିହ୍ୱଳ ହୋଇ ଶରଧାବାଲିରେ ରଥ ଉପରକୁ ଚଢ଼ିଗଲେ। ଗୋଟିଏ ରଥରେ ଠାକୁରଙ୍କୁ ଦର୍ଶନ କଲେ, ଆଉ ଦ୍ୱିତୀୟ ରଥକୁ ଚଢ଼ିବା ବେଳେ ପୋଲିସ ହାତରେ ଧରାପଡ଼ିଲେ। ବିଧି ବ୍ୟବସ୍ଥାର କଥା କହୁଥିବା ପ୍ରଶାସନର ନିର୍ଦ୍ଦେଶରେ ପୋଲିସ ଗିରଫ କରିନେଲା ଏହି ପ୍ରବାସୀ ଭାରତୀୟଙ୍କୁ। ହେଲେ ଦେଖନ୍ତୁ ଏହି ଦୁଇଟି ଚିତ୍ରକୁ, ଶରଧାବାଲି ଓ ସିଂହଦ୍ୱାର। ଦୁଇ ସେବାୟତ ନିଜ ନିଜ ଝିଅଙ୍କୁ ରଥ ଉପରକୁ ନେଉଛନ୍ତି, ହେଲେ ପ୍ରଶାସନ କିନ୍ତୁ ନୀରବ। ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି, ସିସିଟିଭି ଫୁଟେଜ ଭାଇରାଲ ହେଉଛି, ହେଲେ ବ୍ୟବସ୍ଥାବଳୀର କଥା କହୁଥିବା ଶ୍ରୀମନ୍ଦିର ପ୍ରଶାସନ କିନ୍ତୁ ସେବାୟତଙ୍କୁ ପଦେ କଥା କହିପାରୁନି। କାହିଁକି ସେବାୟତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଦୁଇଟି ନିୟମ? ଶ୍ରୀମନ୍ଦିର ପ୍ରଶାସକ କଣ ସେବାୟତଙ୍କୁ ଡରୁଛନ୍ତି କି?
ଆମର 2000 ସେବାୟତ ଫ୍ୟାମିଲି ଅଛନ୍ତି। ସମସ୍ତେ ପ୍ରାୟ ଆମ କଥା ମାନିକି କେହି ରଥ ଉପରକୁ ତାଙ୍କ ସ୍ତ୍ରୀ ଲୋକମାନଙ୍କୁ ଏମାନଙ୍କୁ ନେଇନାହାନ୍ତି। କିନ୍ତୁ ସେ ଜଣେ ସେବାୟତ ତାଙ୍କ ଝିଅକୁ ନେଇକି ଯାଇଥିଲେ। ସେଥିପାଇଁ ଅଲରେଡ଼ି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନ ସେମାନେ ତାଙ୍କର ଯାହା ଆକ୍ସନ୍ ନେବା କଥା ସେମାନେ ତାଙ୍କର ଇନିସିଏଟ୍ କରୁଛନ୍ତି ଏବଂ ଯାହା ଡିସାଇଡ଼୍ ହେବ, ଆମେ ବି ଯେଉଁ CCTV camera ଲଗେଇଛୁ ତାକୁ ମଧ୍ୟ ଆମେ ଆଜି ଦେଖିବୁ ଏବଂ ଦେଖିଲା ପରେ ଯାହା ଡିସିସନ୍ ନିଆଯିବ।
ସେବାୟତଙ୍କୁ ସାତ ଖୁନ୍ ମାଫ, କ୍ଷମାକୁ ଆୟୁଧ କରି ରଥଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା କଣ ମୁଖ୍ୟ ପ୍ରଶାସକଙ୍କ ଅଲିଖିତ ଷ୍ଟ୍ରାଟେଜି କି? ବ୍ରହ୍ମ ପରିବର୍ତ୍ତନ ବେଳେ ବିଭ୍ରାଟକାରୀ ସେବାୟତଙ୍କ ଉପରୁ ପ୍ରଥମେ ନିଲମ୍ବନ ଆଦେଶ ଉଠାଇଲେ। ଚଳିତ ବର୍ଷ ସ୍ନାନଯାତ୍ରା ସମୟରେ ବିଶୃଙ୍ଖଳା ସୃଷ୍ଟି କରିଥିବା ଦୈତାପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାହସ ଜୁଟାଇ ପାରିଲେନି। ରଥ ଉପରେ ମହାପ୍ରଭୁଙ୍କୁ ସ୍ପର୍ଶ ପ୍ରସଙ୍ଗ କୋର୍ଟରେ ବିଚାରାଧୀନ ରହିଛି। ତେବେ ବ୍ୟବସ୍ଥାବଳୀ ପାଳନ କରିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କାହିଁକି ଟାଳଟୁଳ ନୀତି ପାଳନ କରୁଛି? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।